ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ, ରବିବାର ଆଜି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖି ଜଣାଇବେ। ଏଠି ଟାଇମ୍ ହେଲାଣି 12:30 ପରେ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଠି ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ sweet sweet video post କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଠି ମୁଁ ଡାଲି ବସେଇଛି, ପ୍ରେସରରେ ଡାଲି ବସେଇଛି। ତା ଦେହରେ ଆଳୁ, ବଡ଼ ଆଳୁ କାଟିକି, ବଡ଼ ବଡ଼ ଆଳୁ ଦୁଇ ଗୋଟାଏ କାଟିକି ଚାରି ଫାଳ ପକେଇ ସିଝେଇବି। ଆଉ ରୋଷେଇ କ'ଣ, ଭାତ ହେଇସାରିଲାଣି, ଡାଲି ବସିଛି, ଖାଲି ସଜନା ଛୁଇଁ ଥୁଆ ହେଇଛି। ଯାଉଛି ସେଇ ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିଦେବି, ସଇଲା ସେତିକି, ଆଉ କିଛି ନାହିଁ। କାହିଁକିନା ଆମର ସଫାସଫି ଜୋର ଚାଲିଛି। ଆଜି 9 ଦିନ ହେଲା, 9 ଦିନ ହେଲା ଏ ତ ଅଣସୁଧିଆ ଆମର ବାରଣ ହେଉନାହିଁ, ଖାଲି ଆଇଁଷ ପାଳିଛୁ ଆଉ ଠାକୁର ପୂଜା କରୁନୁ। ଆଉ ତାଙ୍କର ତ କିଛି ଖାଇବାକୁ ଦଶ ଭାତ କି ଇଏ ସିଏ କିଛି ଖାଉନୁ। ଆମେ ଘରେ ଯେମିତି ତେଲ, ରସୁଣ, ପିଆଜ ଖାଇବା କଥା ଖାଉଛୁ। ସଫା ସକାଳେ ମେଞ୍ଚାଏ ଗାଧେଇଲା ବେଳେ ବହୁତ ଯେଉଁ ସାର୍ଟ ପ୍ୟାଣ୍ଟ, ବେଡ଼ସିଟ୍, ସେ ଘରେ ଯେଉଁ ବେଡ଼ସିଟ୍ଟା ପଡ଼ିଥିଲା, ଦୁଇଟା ରୁମ୍ର ସ୍କ୍ରିନ୍ ସବୁ ସଫା କରିଦେଇଛି। ଇଏ ସ୍କୁଲ ସାର୍ଟ ପ୍ୟାଣ୍ଟ ଯେତିକ ଆଉ ତାଙ୍କର ଦୁଇଟା ତିନିଟା ଗଞ୍ଜି ଯେଉଁ ଡେଲି ପିନ୍ଧିକି ଯିବା ଆସିବା କରୁଛନ୍ତି, ସେସବୁ ସଫା କରିଦେଇଛନ୍ତି। କୋଠା ପରେ ଦଉଡ଼ି ଦୁଇଟା ଦଉଡ଼ ସୁତୁଲି ନେଇକି, ପ୍ଲାଷ୍ଟିକ୍ ଡୋର ନେଇ ବାନ୍ଧିଛି, ତାକୁ ସବୁ ଶୁଖେଇଛି। ସେ ଶୁଖିଯିବଣି। ଛୁଇଁ ଆଳୁ କାଟି ଦେଇକି ଯିବି, ତାକୁ ସବୁ ତୋଳିକି ଆଣିବି। ଆହୁରି ବେଡ଼ସିଟ୍, ତକିଆ ଖୋଳ ମୋ ରୁମ୍ରେ ଯେଉଁଗୁଡ଼ା ପଡ଼ିଛି ସେଟା ସଫା ହେବ। ଆଉ ବେଡ଼ସିଟ୍, ତକିଆ ଖୋଳ ଆଉ ସବୁ ସଫା ହେଇଗଲା। ସେ ଘରେ ବି ତକିଆ ଖୋଳ ସବୁ ସଫା ହେଇଗଲା। ଖାଲି ଆମ ରୁମ୍ରେ ଯେତିକି ବେଡ଼ସିଟ୍, ତକିଆ ଖୋଳ ଅଛି ସେଇଟା ସଫା ହେବ। ଆଙ୍କର ଆଉ ଦୁଇ ଚାରି ହଳ ସାର୍ଟ ପ୍ୟାଣ୍ଟ ଅଛି, ସେଇଆକୁ ଖାଲି ସଫା ହେବ, ଆଉ କିଛି ନାହିଁ। ସରିଗଲେ ଗଲା। ଆମର ତ କିଛି ସବୁ ତ ଆମେ ଯେମିତି ଖାଇବା କଥା ଖାଉଛୁ, ତେଲ ମସଲା, ଖାଲି ଆଇଁଷକୁ ଛାଡ଼ିକି। ଆଉ ତ ସଫାସଫି କ'ଣ ହେବ? କିଛି ତ ଛୁଆଁଛୁତି କିଛି ନାହିଁ, ଖାଲି ବାରିଛୁ ଖାଲି ନାଁକୁ। ସେଥିପାଇଁକା ସବୁ ସଫାସଫି ସରିଗଲା। ଆଉ ଯାହା ଅଛି ଗୋଟେ ଦୁଇଟା ଖରାବେଳକୁ 3ଟା ବେଳକୁ ରୋଷେଇ ସାରିକି ସଫା କରିବି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବେ। ଆଉ ଭିଡ଼ିଓକୁ ଅଧା ଜମା ସ୍କିପ୍ କରିବେନି, ପୁରା ଫୁଲ୍ ଭାବେ ସ୍କ୍ରିନ୍ ଦେଖନ୍ତୁ, ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ଯେଉଁ ମୋର ମଙ୍ଗଳସୂତ୍ର ସେଟ୍ଟା ମେସୋରୁ ମଗେଇଥିଲି, ସେଇ ମଙ୍ଗଳସୂତ୍ରଟା ଏ ଯେଉଁ ଛୋଟିଆଟା ତାର ଗୋଟେ ଥିଲା, ଏଇ ଗୋଟେ ଷ୍ଟୋନ୍ ଆଉ ଗୋଟେ ମାଳି ଲାଗିଛି, ଡେଲି ୟୁଜ୍ ପାଇଁ ବାହାର କରିଦେଲି। ସେଟା କ'ଣ ଏତେ ହେବ, ସେଥିପାଇଁ ଡେଲି ୟୁଜ୍ ପାଇଁକା ଏ ଦୁଇ ସେଇଟା ଗୋଟେ ବାହାର କରିଦେଲି। 3 ଦିନ ଆଣି ପିନ୍ଧିଲି। ମୁଁ ତ ଭିଡ଼ିଓ କରୁନାହିଁ, ଟିକେ ଭଲ ଦେହ ଭଲ ନଥିଲା, 3 ଦିନ ଆଣି ପିନ୍ଧିଛି। ଆଉ ତ କ'ଣ କରୁଛି, ଚାଲନ୍ତୁ ଛୁଇଁ ଆଳୁ କାଟିବା। ଆଉ ଏଇଟା ନୂଆ ଲିପଷ୍ଟିକ୍ଟା ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ତାପରେ କ୍ଲିପ୍ଟା ଦେଖିବେ। ମୁଁ ଛୁଇଁ ଆଳୁ କାଟିଲା ଭିତରେ ଆପଣମାନେ ସେ ଭିଡ଼ିଓଟା ଯାଇ ଦେଖନ୍ତୁ। ମୁଁ ଯେଉଁ ପ୍ରଡ଼କ୍ଟ ପର୍ପଲ୍ରୁ ମଗେଇଥିଲି, ସେ ପ୍ରଡ଼କ୍ଟ ଆସିଗଲା, ଲାକ୍ମିର ଫାଉଣ୍ଡେସନ୍। ମୁହଁରେ କିଛି ଲଗେଇନି, ମୁହଁଟା ପୁରା ଗ୍ଲୋ କରୁନି, ଗ୍ଲୋ କରୁଛି ନା ନାହିଁ, ପୁରା ହ୍ୱାଇଟ୍ ଦେଖାଉଛି ପୁରା। ଫାଉଣ୍ଡେସନ୍ଟା ମାନେ ଏତେ ଭଲ କହିବା କଥା ନୁହଁ, ମୋତେ ବହୁତ ଖୁସି ଲାଗିଲା। ଏଡ଼ିଟା ପାଉଚ୍ ଛୋଟଟା ମଗେଇଥିଲି, ଏଡ଼ିଟା 100 କେତେ ଟଙ୍କା, ଲାକ୍ମିର ତ ଅଧିକା ରେଟ୍ ନା। ସେଇଟା ପୁରା ଏତିକି ଟିକେ ନେଇକିନି ମୁହଁରେ ଯେମିତି ଲଗେଇବା କଥା ଅଳ୍ପ ଟିକେ ଟିକେ ଲଗେଇବେ, ମୁହଁ ପୁରା ସଫ୍ଟ। ତା ଦେହରେ ପ୍ରାଇମର୍ ରହୁଛି ବୋଧେ ସେଇଟା, କାହିଁକିନା ପୁରା ଲାଇଟ୍ ୱେଟ୍ଟା, ମାନେ ଏତେ ଇଏ ପୁରା ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ ହେଇଯାଉଛି ଆଉ ପୁରା ମୁହଁ ପୁରା ଫେସ୍ ପୁରା ଗ୍ଲୋ କରୁଛି। ଆଉ ଏଇଟା ପିଙ୍କ କଲର୍ର ସୁଇସ୍ ବିଟ୍ର ଲିପଷ୍ଟିକ୍ଟା ମଗେଇଥିଲି ଡେଲି ୟୁଜ୍ ପାଇଁକା। ଲିକ୍ୱିଡ଼ ଲିପଷ୍ଟିକ୍ ଡେଲି ଲଗାଉଛି, ସେଟା କିଏ ଲଗାଉଛି ଲିକ୍ୱିଡ଼ ଲିପଷ୍ଟିକ୍ ପାଇଁ ଏଇଟା ମଗେଇଛି, ମୁଁ ଟିକେ ମାରିଛି। ଆଉ ଗୋଟେ ସୁଇସ୍ ବିଟ୍ର ମେକଅପ୍ ଫିକ୍ସର୍ ଛୋଟ ବୋତଲଟା, ସେଇଟା ମଗେଇଛି। ତିନିଟା ଜିନିଷ ଆସିଯାଇଛି, ସେଇଟା ଆପଣମାନେ ଦେଖିଦିଅନ୍ତୁ। ତାପରେ କ୍ଲିପ୍ଟା ଦେଉଛି, ମାନେ ଦେଖନ୍ତୁ କେମିତି କ'ଣ। ତା ସାଙ୍ଗରେ ଗୋଟେ ଗୁଡ଼୍ ୱାଇପ୍ସର ୱୁବଟନ୍ର ଡେ କ୍ରିମ୍ ଗୋଟେ ଦେଇଛି ପାଉଚ୍, ଆଉ ଗୋଟେ ପ୍ରାଇମର, ପର୍ପଲ୍ ପ୍ରାଇମର ଗୋଟେ ଦେଇଛି। ଦୁଇଟା ପକେଟ୍ ଜରି ପାଉଚ୍ ବାଲା ଫ୍ରି ଦୁଇଟା ଦେଇଛି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ, ମୁଁ ଟିକେ ତା ଭିତରେ କଟାକଟି କରି ମସଲା ବଟାବଟି କରିଦିଏ, ଆପଣମାନେ ସେ କ୍ଲିପ୍ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ପର୍ପଲ୍ ତିନି ଚାରି ତିନିଟା ନା ଚାରିଟା କ'ଣ ମଗେଇଥିଲି, ତିନିଟା ଜିନିଷ ପ୍ରଡ଼କ୍ଟ, ସେଇଟା ଆସିଯାଇଛି। ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ମୁଁ ମଗେଇଥିଲି ତ ଆପଣମାନଙ୍କୁ କହିଛି, ତଥାପି ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କେମିତିଆ ଜିନିଷ ଆସିଛି, ଭଲ ଆସିଛି କି ନାହିଁ। ପର୍ପଲ୍ ତ କେବେ ଖରାପ ଜିନିଷ ଆସେନି, ତାର ସବୁବେଳେ ଭଲ ଜିନିଷ। ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଡ଼କ୍ଟଟା ଆସିଛି, ବୁଝିପାରିଲେ? ଆଉ କଇଁଚିରେ କାମ ନୁହଁ। ଦେଖନ୍ତୁ, ଫିଟେଇ ଦେଲି। ଏଇଟା ତା ରସିଦଟା। ପର୍ପଲ୍ ଆଇଲେ ପୁରା ସେଫ୍ରେ ଆସେ ଜିନିଷ, କିଛି ଖରାପ ପଡ଼େନି। ମୋତେ ଭାରି ଭଲ ଲାଗେ ସେଥିପାଇଁ। ଭଲ ନମ୍ବର 1 ପ୍ରଡ଼କ୍ଟ ଆସେ। ତା ଭିତରେ କେମିତିଆ ପଶିଛି ଦେଖିଲେ? ଏଇ ସରି, ଛୋଟିଆଟା ଦେଇଛି। ଲିପଷ୍ଟିକ୍ଟା ମଗେଇଥିଲି ସୁଇସ୍ ବିୟୁଟିର ପିକ୍ସେ ପିଙ୍କ 200, 218ଟା, 218 ନମ୍ବର ଲିପଷ୍ଟିକ୍ ମ୍ୟାଟ୍ର। ଆପଣଙ୍କୁ ଦେଖେଇ ଦେଉଛି। ଏଇ କଲର୍। ମୁଁ ଭିଡ଼ିଓ କରି ଫିଟେଇଲି ନା ମୁଁ ସେମିତି ଫିଟେଇଲି? ଏଇଟା ଗୋଟେ ତା ସାଙ୍ଗେ ପ୍ରାଇମର୍ ଦେଇଛି, ପର୍ପଲ୍ର ପ୍ରାଇମର୍ ଗୋଟେ ଦେଇଛି, ଫ୍ରି ଦେଇଛି। ଆଉ ଗୁଡ୍ ଭାଇବ୍ସର ଦେଇଛି, ଏଇଟା ଗୋଟେ ଫ୍ରି ଦେଇଛି।
ଏଇଟା କଣଟା?
କ'ଣ de tan glow day cream SPF 30। ଏଇଟା ଡେ କ୍ରିମ୍ଟା ଗୋଟେ ଗୁଡ୍ ଭାଇବ୍ସର ଦେଇଦେଇଛି ତା ସାଙ୍ଗରେ।
ଏଟା ଲିପଷ୍ଟିକଟା।
ଆଉ ଏଇଟା ପ୍ରାଇମର୍ଟା। ହଁ, ସେ ଲିପଷ୍ଟିକ୍ଟା ଭାଙ୍ଗିଯିବ ତ, ଖୋଳ ବନ୍ଦ କର।
ହାତ ତ ଲାଗୁନି।
ଲାଗିବ ନା, ସେମିତି କ'ଣ ଲାଗିବ? ହଁ, ଧଇଲୁ, ଏଇଟା ଫିଟେଇଲୁ।
ଲଗେଇଦେବି। ପୁରେଇ ଦିଅ।
ଏଇଟା ଗୋଟେ ଛୋଟ ପ୍ରାଇମର୍ ଗୋଟେ ପାଉଚଟା ଦେଇଛି, ଫିଟା ସେଟା।
ଦେଖ, କେମିତି
ଆଉ ଏଇଟା ଗୋଟେ ମଗେଇଥିଲି ମେକଅପ୍ ଫିକ୍ସରର ସୁଇସ୍ ବିୟୁଟିର
ଦେଇନି ବା ହେଇଦେଇଛି।
ଛୋଟିଆ ପ୍ରାଇମର୍ଟା। ଏଇଟା ପର୍ପଲ୍ର ପ୍ରାଇମର୍ ଗୋଟେ ପାଉଚ୍ ଦେଇଛି। ଆଉ କିଛି ନାହିଁ। Oil free, paraben free, sulphate free, 24K jewel, 24K gold, purple 2। ଏଇଟା ସୁଇସ୍ ବିୟୁଟିର। ଏଇଟା ଲାକ୍ମିର ଗୋଟେ ଛୋଟିଆଟା ଆସିଛି। ମୁଁ ଭାବିଲି ବଡ଼ଟା ଆସିବ, ଦେଖିଲା ଛୋଟିଆଟା ଆସିଲା। ଏଇଟା ତ ଭାରି ଲସ୍ ପଡ଼ିଲା। ଏଇଟା 9 to 5 ଫାଉଣ୍ଡେସନଟା, ଛୋଟିଆଟା। ଏଇଟା ଟିକେ ଯୋଉ ଫିଟେଇଲୁ ଠିପିଟା।
କୋଉଟା?
ହେଇ, ଭଲ ଫାଉଣ୍ଡେସନଟା ମ, ପୁରା ସ୍ମୁଥ୍ ଲାଗୁଛି। ପ୍ରାଇମର୍ ଲଗେଇଲେ ଯେମିତି ହାତକୁ ସ୍ମୁଥ୍ ଲାଗେ, ସେମିତି ଲାଗୁଛି, ଭଲ ଅଛି। ଏଇଟା ଫିକ୍ସରଟା, ମେକଅପ୍ ଫିକ୍ସର ମୋର ସରିଯାଇଥିଲା। ଏଇଟା ଗୋଟେ ଛୋଟିଆଟା ମଗେଇଦେଲି ସୁଇସ୍ ବିୟୁଟି।
ସେଇଆ ମୁଁ 2 ଦିନ ହେଲାଣି ଦେଖୁନି, ମୁଁ କହିଲି କଣ ହେଲା ତା ମେକଅପ୍।
ଦେଖିଲେ ତ, ଏତିକି ଜିନିଷ। ଆଉ ଲିପଷ୍ଟିକ୍ଟା ଦେଖି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. I sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss I said I'm really fine. 아무렇지 않은 척 아무도 모르게 조심하는데 또 티가 났나 봐. I said I'm really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can't control. Hey, hey, yeah, yeah. I miss you, baby. Hey.
Much, much, much later.
Good evening friend. ଏଠି ଟାଇମ୍ ହେଲାଣି 7:19 ହେଲାଣି। ମୁଁ ବହୁତ ସମୟ ପରେ କଥା ହେଉଛି। ରୋଷେଇ କରୁଥିଲି 2ଟା 2:30 ବେଳେ। ତାପରେ ଆଉ ଆପଣମାନଙ୍କୁ କିଛି ଭିଡ଼ିଓ କରିକି ଦେଖେଇ ଭିଡ଼ିଓ କରିନି, କାହିଁକିନା ଖାଇବାକୁ ବାଢ଼ିଲି, ଖାଇସାରିକି କାମରେ ଲାଗିଛି। କାହିଁକିନା କାଲି ଆମର କାଲି ଦଶ ହେଲା, ଘର ଫର ଧୁଆ ହେବ। ଆଉ ମୋର କିଛି ସଫାସଫି କରିନଥିଲି। ସକାଳେ ତ ମୁଁ କହୁଥିଲି ଗାଧେଇକି ସଫା କରିଛି। ଆଉ 6, 7ଟା 8ଟା ଖଣ୍ଡ ବେଡ଼ସିଟ୍ ପଡ଼ିଥିଲା ମୋର, 5ଟା ଲୁଗା କେଉଁଦିନଠୁ ପଡ଼ିକି ରହିଥିଲା ମେସିନ୍ ଭିତରେ। ଆଉ ଝିଅ ପୁଅଙ୍କର ସବୁ ଯାକ ଡ୍ରେସ୍ ପଡ଼ିଥିଲା ମେସିନ୍ ଭିତରେ, ଅଧା ପୁରା ଅଧାରୁ ଅଧା ସବୁ ସଫା ହେଲା 3ଟା ବେଳକୁ, 3:30ରୁ 4ଟା ବେଳୁ ପୁରା ଅବିକା ପର୍ଯ୍ୟନ୍ତ ସଫାସଫି ଶୁଖାଶୁଖି ସବୁ ହେଇଯାଇଛି। ସେ ଘର ଖଟ ଉପରେ ଗଦେଇ ତାକୁ ଫୋଲ୍ଡ କରିନି, କାଲି ଆଉ ନୁହେଁ। ଆମର ପିଣ୍ଡା ଗୁଡ଼ା ସବୁ ରଙ୍ଗ ହେଉଥିଲା, ବାରଣ୍ଡା ଗୁଡ଼ାକ କାଲିଠୁ ରଙ୍ଗ ହେଉଥିଲା, ଆଜି ବି ଅଧା ମାନେ ହେଇଯାଇଛି। ଆଉ ଗୋଟେ ନା କୋଉଠି ସେପଟ ବେସିନ୍ ବାଥରୁମ୍ ପାଖଟା ରହିଲା, ରଙ୍ଗ ସରିଗଲା, ହେଇନି। ଆଉ ପୁରା ସର୍ଫ ପକେଇ ସେପଟ ବାରଣ୍ଡାଟା, ମୋ ରୁମ୍ଟା ସର୍ଫ ପକେଇ ଭଲସେ ଘଷିକି ଧୋଇଦେଲି। କାଲି ସକାଳକୁ ଆଉ ଧୋଇବିନି, ଖାଲି ଗୋବର ପାଣିରେ ପୋଛି ପକେଇବି, କାହିଁକିନା ଧୁଆ ଧୁଇ କରିବା ବହୁତ କଷ୍ଟ। ଆଉ ସେ ବଢ଼ିନାଟା ଏଡ଼େ ଚଉଟା ବଢ଼ିନା, ମୋ ହାତ ଦେଖନ୍ତୁ ନାଲି ହେଇଯାଇଛି, ଫୁଲି ଯାଇଛି କେମିତି, ଭାରି କାଟୁଛି ହାତ। ଆଉ ଏଠି ଆସିଛି ଇଲୋ କିଏ ଆସିଛି ହେଇଗଲା। ଏପଟ ସେପଟ ହେଇ ଖାଇକିନି କାମ କରିକି ଭୋକ କଲା। ମୁଁ କହିଲି ଯା 4ଟା ଇପି ନେଇ ତୋର ମୋର ଖାଇବା, ତାର 2ଟା ମୋର 2ଟା। ବୋଉ କାହିଁ ଡାକୁଛନ୍ତି। ଆଉ ମୋର ମାନେ ହାଲିଆ ଲାଗିଲାଣି, କୋଠା ଉପର ତଳ ହେଇକି। ବୋଉ କ'ଣ କହୁଛ? କ'ଣ ବୋଉ କହୁଛ? ସେଇ ଘରେ ଅଛନ୍ତି। ହଁ, ଆଉ ସେ ରଖିଥା, ମୁଁ ଇପିଟା କରୁଛି, ନେଇଯିବି, ସେଠି ଥାଉ। ଦେଖନ୍ତୁ, ଉପର ୟେଲୋ କଲର୍ ହେଇଗଲା, ଆଉ କାନ୍ଥ ସେଇ କଲର୍ କିନ୍ତୁ ଟିକେ ଡିପ୍ କଲର୍ ମରାହେଲା, ପୁରା ଫାଙ୍କା ପୁରା। ଦେଖନ୍ତୁ, ସବୁ କାମ ହେଉଥିଲା ନା, ଏସବୁ ଥୁଆ ହେଇଛି। କାଲି ଆଉ ଥରେ ଟିକେ ଟିକେ ହେବ। ସେପଟ ବେସିନ୍ ପାଖଟା ଆଉ ଗୋଟେ ଲେଖା କୋଡ଼, ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଲେଖା କୋଡ଼ ବସିବ ଲାଷ୍ଟ କଣ ଗୁଡ଼ାକ। ନହେଲେ ଆଉ ସବୁ ହେଇଗଲା। ଉପରଟା ପୁରା ହଳଦିଆ ହେଇଗଲା, ପୁରା ନୂଆ ନୂଆ। ଆଉ ସେଇଥିପାଇଁକା ପିଣ୍ଡା ପୁରା ଧୁଆ ହେଇଯାଇଛି, ପୁରା ସଫା। ସେପଟ ପିଣ୍ଡା ପୁରା ଧୋଇକି ସର୍ଫ ପକେଇକି ଘଷିକି ଧୁଆଇଛି। ଏଇଟା ସେମିତି ହେଇଛି। ଏଇଟା କାଲି ସକାଳେ ସେ ତାଙ୍କର ସେ ସକାଳେ ଭାଇକି କିଏ ଯିଏ ହେଲେ ଧୋଇଦେବେ। ଆଉ ମୁଁ ସେପଟ ପିଣ୍ଡାଟା ପୁରା ବଢ଼ିଆ ସେ ଘଷିକି ଧୋଇଦେଲି, କାହିଁକିନା ମୋତେ ଧୁଆ ହେଉଛି ତ ଏକାଥରେ ଭଲସେ ଧୋଇବି, ରଖିବି ପୁଣି କାଲି ସକାଳକୁ ଆଉ ଥରେ ଧୋଇବି, ସେ କାମ ମୋ ଦ୍ୱାରା ହେଇପାରିବନି। କାହିଁକିନା ଏତେ ଏପଟ ସେପଟ ଏପଟ ସେପଟ ହେଲିଣି, ମୋ ମୁଣ୍ଡ କ'ଣ ହେଲାଣି। ସେଥିପାଇଁକା ଆଉ ଏତେ ଇଏ କରିପାରିବିନି, ଯାଉଛି ଇପି କରିବି। ଚାଲନ୍ତୁ, ମୁଁ ଯାଏ ମୋ ଷ୍ଟାଣ୍ଡଟା ଆଣେ, ଟ୍ରାଇପଡ଼ଟା ଆଣେ। ପାଣି ଫୁଟିଲାଣି, ସାଦା ସିଧା ଇପି, କିଛି
ମତେ 20 ଟଙ୍କା ଦେଲୁ। ମୋ ପଇସା ଆଣିଛୁ ନା?
ଚାଲ, ସିଏ ତାର ଆଣିଲାଣି,
ଚାରିଟା
ମୋ ଦିଟା ତାର ଦିଟା ଆଣିଲାଣି।
ଖାଅ ଖାଅ, 20 ଟଙ୍କା ମତେ ଦେଲେ।
10 ଟଙ୍କା
25 ଟଙ୍କା 20 10 ଟଙ୍କା।
ପଚିଶ ଟଙ୍କା ପକାନା, ଖା ପେଟକୁ।
ଥିବ, ମୋର ଅଛି ଗାଡ଼ି 25 ଟଙ୍କା ଚାଲିବ।
ପକେଇବ ଏଇକା। ସେ ତାର 50 ଟଙ୍କା ଯୋଉ ବାବାଙ୍କୁ ରଖିଥିଲା, ମତେ ଦେଇଥିଲା 10 ଟଙ୍କା, ମିକ୍ସଚର ଆଣିଥିଲା, ଆଉ ତାର ପଇସା ରଖିଥିଲା ମୋ ପାଖରେ। ଆଉ ମୋ ପଇସା ତାର 50 ଟଙ୍କା ସେ ଯୋଉ ବାବାଙ୍କୁ ରଖିଥିଲା ସେଇ ପଇସା।
ହେଇନି।
ବସେଇଥିଲି ବା ପାଣି କଂସା
ପାଣିରେ ତ ଏକାଥରେ ପକେଇଦଉ।
ପକେଇ ଦେଇଯିବା, ଆଉ କଣ ମୁଁ ବସେଇ ଦେଇକି ଗ୍ୟାସଟା ଲିଭି ଯାଇଥିଲା ମୁଁ ଆଇଲା ବେଳକୁ। ଏକା ସାଙ୍ଗରେ କରିଦଉଛି।